ଦୁଇଟି ହାଜତ ମୃତ୍ୟୁ ଘଟଣାକୁ ନେଇ ରାଜ୍ୟରେ ଚାଞ୍ଚଲ୍ୟ। ପୁରୀ ଏବଂ ବୀରମିତ୍ରପୁରରେ ଅଭିଯୁକ୍ତଙ୍କ ପୋଲିସ ହେଫାଜତରେ ମୃତ୍ୟୁକୁ ନେଇ ଉତ୍ତେଜନା। ପୁରୀରେ ପୋଲିସ ପବ୍ଲିକ ମୁହାଁମୁହିଁ। ଡିଜିପି କହିଲେ ଏନ୍ଏଚ୍ଆର୍ସିଙ୍କ ଗାଇଡଲାଇନ୍ ଅନୁସାରେ ହେବ ତଦନ୍ତ। କଟକରେ ବଡ଼ ଧରଣର ଲୁଟ୍। ଫାଇନାନ୍ସ କମ୍ପାନୀ ଆଇଆଇଏଫ୍ଏଲ୍ରୁ 12 କୋଟିର ସୁନା ଗହଣା ସହ ନଗଦ 4.5 ଲକ୍ଷ ଟଙ୍କା ଲୁଟିନେଲେ ଲୁଟେରା। ସଂସ୍ଥାର 6 କର୍ମଚାରୀଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ ଜିନିଷ ପାଇବା ନେଇ ଆଶଙ୍କାରେ ବନ୍ଧକ ରଖିଥିବା ଲୋକେ। ଗିରଫ ହେଲେ କଳାହାଣ୍ଡି ମଦନପୁର ରାମପୁର ସାଲେପାଲିର ରସିକିଆ ସରପଞ୍ଚ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବାକୁ ଯୁବତୀଙ୍କୁ କମ୍ପ୍ରମାଇଜ ପାଇଁ କରୁଥିଲେ ବାଧ୍ୟ। ମାମଲା ଚପାଇବାକୁ ଥାନା ଭିତରେ ସମର୍ଥକଙ୍କୁ ଧରି ସରପଞ୍ଚଙ୍କ ହଙ୍ଗାମା। ବିଭିନ୍ନ ଦଳର ନେତାଙ୍କ ଦାବି, ନିଆଯାଉ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ତିନି ପ୍ରମୁଖ ପାର୍ଟିର ବିଧାୟକ ଦଳ ବୈଠକ। ଧାନ ବିକ୍ରି, କୋଭିଡ ଦୁର୍ନୀତି, ସୀମା ବିବାଦ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିଜେପି ଓ କଂଗ୍ରେସର ରଣନୀତି। ସରକାରୀ ଦଳ କହିଲା, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ସୀମା ବିବାଦ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସର୍ବଦଳୀୟ ବୈଠକ ଡାକିବା ସହ ଗୃହ କମିଟି ଗଠନ କରିବାକୁ ଦେଲେ ପ୍ରସ୍ତାବ। କଂଗ୍ରେସ କହିଲା, ସମାଧାନ କର, ନହେଲେ ରାସ୍ତାକୁ ଓହ୍ଲାଇବୁ। ବିବାଦୀୟ ସ୍ଥାନକୁ ଗଲେ ଓଡ଼ିଶାର ଆର୍ଆଇ ଓ ସୁପରଭାଇଜର।